ରେଳଡବା ସଫା କରୁଥିବା କର୍ମଚାରୀଙ୍କ ଆନ୍ଦୋଳନ ଫଳରେ ରେଳଡବା ଧୋଇବା ନେଇ ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଛି। ପୁରୁଣା କର୍ମଚାରୀଙ୍କୁ ହଟାଇ ନୂଆ କର୍ମଚାରୀଙ୍କ ନିଯୁକ୍ତି ପ୍ରତିବାଦରେ ଏହି ଆନ୍ଦୋଳନ ହୋଇଛି। ପୁନଃ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ରାଉରକେଲା ରେଳଡବା ସଫେଇ କର୍ମଚାରୀ କହିଛନ୍ତି।
12 ବର୍ଷର ଠିକା ଶ୍ରମିକଙ୍କୁ ହଇରାଣ କରିବା ଚଳିବ ନାହିଁ। ନୂଆ ଠିକାଦାର ଚଳିବ ନାହିଁ।
ରାଉରକେଲାରେ ରେଳଡବା ସଫା କରୁଥିବା କର୍ମଚାରୀଙ୍କ ଆନ୍ଦୋଳନ ଫଳରେ ରେଳଡବା ଧୋଇବା କାର୍ଯ୍ୟରେ ଅଚଳାବସ୍ଥା ଦେଖାଦେଇଛି। କର୍ମଚାରୀଙ୍କ ସମସ୍ୟା ନେଇ ଆରମ୍ଭ ହୋଇଛି ଆନ୍ଦୋଳନ।
ଠିକାଦାର ମନମାନି ବନ୍ଦ କର।
12 ବର୍ଷ ହେଲା ଯେଉଁ କର୍ମଚାରୀମାନେ ରେଳଡବା ଧୋଇବାରେ ନିୟୋଜିତ ହୋଇଥିଲେ, ଏବେ କିନ୍ତୁ ଜାମଶେଦପୁରର ନୂଆ ଠିକା କମ୍ପାନୀ ଟେଣ୍ଡର ନେଇଥିବାରୁ ସେ କମ୍ପାନୀର ପୁରୁଣା କର୍ମଚାରୀଙ୍କୁ ହଟାଇ ନୂଆ କର୍ମଚାରୀଙ୍କୁ ନିଯୁକ୍ତି ଦେଉଛି। ଫଳରେ 77 ଜଣ ପୁରୁଣା କର୍ମଚାରୀ ସେମାନଙ୍କ ପରିବାର ଲୋକଙ୍କ ସହ ୱାସେରୀ ଲାଇନ୍ ନିକଟରେ ଧାରଣା ଦେଇଛନ୍ତି।
1 ତାରିଖରୁ ଷ୍ଟାର୍ଟ ହେବା କଥା। ଆମ ସହିତ କାହା ସହିତ ଯୋଗାଯୋଗ ନାହିଁ କି ବସିକି ଗୋଟେ କୌଣସି ଡିସ୍କସନ୍ କରିନି କି ମୁଁ ଏତିକି ପେମେଣ୍ଟ ଦେବି କି ସେତିକି ପେମେଣ୍ଟ ଦେବି। ପେମେଣ୍ଟର ତ ଦୂର କଥା, ରଖିବ ବି ନାହିଁ କହୁଛି।
ଯେତିକି ମିନିମମ୍ ବଚତ ଅଛି ଦେବେ, ଆମେ ମଞ୍ଜୁର ଅଛୁ, କିନ୍ତୁ ଏମିତି କାମ କାହିଁ କରୁଛନ୍ତି? ଜମା ରଖୁନାହାନ୍ତି ପିଲାମାନଙ୍କୁ, ପୁରୁଣା ପିଲା ବୋଲିକିରି ହଟେଇ ଦେଇଛନ୍ତି। ଏସବୁ କାହିଁକି କରୁଛନ୍ତି?
ରେଳଡବା ସଫା କରୁଥିବା କର୍ମଚାରୀଙ୍କ ଧାରଣାସ୍ଥଳକୁ ବିଧାୟକ ଦିଲ୍ଲୀପ ରାୟ, ଶ୍ରମିକ ନେତା ସୁଭାଷ ସିଂ, ଜେଡିୟୁସିସିଆଇ ସଦସ୍ୟ ପ୍ରମୁଖ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଛନ୍ତି।
ସେମାନେ ସ୍କିଲ୍ ଏକ୍ସପିରିଏନ୍ସ ଲେଭେଲ ଯେ ନୂଆ କଣ୍ଟ୍ରାକ୍ଟର ନେଇଛନ୍ତି, ସେମାନଙ୍କୁ ଆବଜର୍ଭ କରିବା କଥା, ରଖିବାର କଥା 72 ଜଣକୁ। ଏମାନେ ସ୍କିଲ୍ ଅଛନ୍ତି, ଏମାନେ ସବୁ ତରିକା ଜାଣିଛନ୍ତି, କିଛି ହ୍ୟାମ୍ପର ବି ହେବନି। ତାପରେ 12 ବର୍ଷ କାମ କଲା ପରେ ବି ଏମାନଙ୍କର EPF, PF, ESI ସବୁ ଅଛି।
12 ବର୍ଷ କାମ କଲେଣି, ତାଙ୍କୁ ବାହାର କରିଦେଇ ନୂଆ ଠିକାଦାର କମ୍ ରେଟ୍ରେ ନୂଆ ଲୋକ ଆଣି ରଖିବାକୁ ଯେଉଁ ତାର ମସୁଧା ଚଲେଇଛି, ଯେଉଁ କାମ ଆରମ୍ଭ କରିଛି, ତାକୁ ଆମେ ଘୋର ବିରୋଧ କରୁଛୁ। ଟୋଟାଲି ଏ ପରିବେଶ ବହୁତ ଭଲରେ ଚାଲିବ, ନଚେତ ଏ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବ ଯେଉଁ ପର୍ଯ୍ୟନ୍ତ ପୁରୁଣା ଲୋକ ନ ଯାଇଛନ୍ତି।
ଖୁବ୍ଶୀଘ୍ର ସମସ୍ୟାର ସମାଧାନ ନହେଲେ ରେଳଡବା ସଫେଇ କାମ ଘୋର ପ୍ରଭାବିତ ହେବା ନେଇ ଆଶଙ୍କା ରହିଛି। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।